ଖବର ପ୍ରସାରଣ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ବିଭାଗୀୟ ଅଧିକାରୀ। ସରକାରଙ୍କ ନିୟମକୁ ମାନୁନାହାନ୍ତି ଠିକାଦାର ଅଧିକାରୀ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ହେଉଥିବା ଡାକ୍ତରଙ୍କ କ୍ୱାର୍ଟର ନିମ୍ନମାନର ନିର୍ମାଣ। ଲାଗିଲା ନାହିଁ ଫଳକ, ଶ୍ରମିକଙ୍କ ସୁରକ୍ଷା କଥା ଭୁଲିଗଲେ ଠିକାଦାର। ଆନନ୍ଦପୁର ଶ୍ରମ ବିଭାଗର ନୀରବତାକୁ ନେଇ ଶ୍ରମିକ ମହଲରେ ଅସନ୍ତୋଷ। ଖବର ପ୍ରସାରଣ ପରେ ବି ନିଦ ଭାଙ୍ଗୁନି ଆନନ୍ଦପୁର ପ୍ରଶାସନର। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି ବିଭାଗୀୟ ଅଧିକାରୀ। କାର୍ଯ୍ୟସ୍ଥଳକୁ ନା ଆସୁଛନ୍ତି ଯନ୍ତ୍ରୀ, ଶ୍ରମିକ ସୁରକ୍ଷା କଥା ନା ଚିନ୍ତା କରୁଛନ୍ତି ଶ୍ରମ ବିଭାଗର ଅଧିକାରୀ। ଅଧିକାରୀଙ୍କ ଢିଲାପଣକୁ ନେଇ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଛି ଠିକାଦାର, ଆଉ ନୀରବ ରହି ଦର୍ଶକ ସାଜୁଛି ବିଭାଗୀୟ ଅଧିକାରୀ। ଆନନ୍ଦପୁରରେ ଡାକ୍ତରଙ୍କ କ୍ୱାର୍ଟର ନିର୍ମାଣକୁ ନେଇ ଉଠିଛି ଗୁରୁତର ପ୍ରଶ୍ନ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଚାଲିଥିବା ଡାକ୍ତରଙ୍କ କ୍ୱାର୍ଟର ନିର୍ମାଣ କାମ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନିମ୍ନମାନର ସାମଗ୍ରୀ ବ୍ୟବହାର ଅଭିଯୋଗ ସହିତ କାମସ୍ଥଳରେ ଆବଶ୍ୟକ ସୂଚନା ଫଳକ ନଥିବା ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ଫଳକବିହୀନ କାମସ୍ଥଳ, ହେଲମେଟ୍, ଗ୍ଲାଭ୍ସ ଛଡ଼ା ଉଚ୍ଚତାରେ କାମ କରୁଥିବା ଶ୍ରମିକ, ସୁରକ୍ଷା ଜାଲ ଓ ବ୍ୟାରିକେଡ୍ ବିନା ଖୋଲା ଗଠନ, ନିମ୍ନମାନର ବାଲି, ସିମେଣ୍ଟ, ଚିପ୍ସ ମିଶ୍ରଣରେ ହେଉଛି ଡାକ୍ତରଙ୍କ କ୍ୱାର୍ଟର ନିର୍ମାଣ। ନିୟମ ଅନୁଯାୟୀ କାମସ୍ଥଳରେ ପ୍ରକଳ୍ପ ବିବରଣୀ ଫଳକ, ଶ୍ରମିକ ସୁରକ୍ଷା ସାମଗ୍ରୀ ଓ ମାନକ ନିର୍ମାଣ ପ୍ରକ୍ରିୟା ଅନିବାର୍ଯ୍ୟ ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ ଉଠିଛି। ଆମେ ବିପଦରେ କାମ କରୁଛୁ, ସୁରକ୍ଷା ସାମଗ୍ରୀ କେହି ଦେଉନାହାନ୍ତି ବୋଲି କାମ କରୁଥିବା ଶ୍ରମିକମାନେ ଏବେ ଅଭିଯୋଗ ଆଣିଛନ୍ତି। ଏହି ଅବ୍ୟବସ୍ଥା ସତ୍ତ୍ୱେ ନୀରବ କାହିଁକି ଶ୍ରମ ବିଭାଗ? ଆନନ୍ଦପୁର ଶ୍ରମ ବିଭାଗର ଭୂମିକା ନେଇ ଉଠୁଛି ପ୍ରଶ୍ନ। ଖବର ପ୍ରସାରଣ ହେଲା ପରେ ବି କାମ ଶୈଳୀରେ ପରିବର୍ତ୍ତନ ନାହିଁ, ତେବେ ଦାୟୀ କିଏ? ସ୍ଥାନୀୟ ମହଲରେ ଅଭିଯୋଗ, ଠିକାଦାର ଓ କିଛି ଅଧିକାରୀଙ୍କ ମଧ୍ୟରେ ଅସ୍ପଷ୍ଟ ସମ୍ପର୍କ ଥିବାରୁ ନିମ୍ନମାନର କାମକୁ ମିଳୁଛି ପ୍ରଶ୍ରୟ। ଜିଲ୍ଲା ପ୍ରଶାସନ ଜାଣିଛି କି ଏହି ଅବସ୍ଥା, ନା କି ଅଭିଯୋଗ ଫାଇଲିରେ ଅଟକି ରହିଛି? ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ତତ୍କାଳ ତଦନ୍ତ, କାମର ଗୁଣତ୍ୱ ଯାଞ୍ଚ ଏବଂ ଶ୍ରମିକ ସୁରକ୍ଷା ସୁନିଶ୍ଚିତ କରାଯାଉ। ନଚେତ ଜିଲ୍ଲାପାଳଙ୍କ ଅଭିଯୋଗ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।